ସ୍ୱାଗତ। ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ବରିଷ୍ଠ କଂଗ୍ରେସ ବିଧାୟକମାନେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ସନ୍ଦେହ ପ୍ରକାଶ କରି କହିଛନ୍ତି, ହାରିବା ପାଇଁ ଦଳ ପକ୍ଷରୁ ଡିଲ୍ ହୋଇଥାଇପାରେ, ସେଥିପାଇଁ କଂଗ୍ରେସ ଅମାନତ ହରାଇଲା। ଆଉ ଏହାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ସେ କଂଗ୍ରେସ ହାଇକମାଣ୍ଡଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ସେପଟେ ଜୟପୁର କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ବି କହିଛନ୍ତି, ଲୋକେ କହୁଛନ୍ତି କି କଂଗ୍ରେସ ଭୋଟ ବିକ୍ରି ହୋଇଗଲା। ଏହି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 3594 ଭୋଟ ପାଇଛନ୍ତି। ଗତ ନିର୍ବାଚନରେ ସେ ପାଇଥିଲେ 32,000 ଭୋଟ।
କଂଗ୍ରେସ ବିଧାୟକଙ୍କ ଅଭିଯୋଗ, ପଦ୍ମପୁର ହାରିବା ପାଇଁ ହୋଇଥାଇପାରେ ଡିଲ୍। ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଅମାନତ ହରାଇବା ଘଟଣା କଂଗ୍ରେସ ଦଳ ଭିତରେ ସନ୍ଦେହ ସୃଷ୍ଟି କରିଛି। ଗତଥର 32,000 ଭୋଟ ପାଇଥିବା ବେଳେ ଏଥର ଏହା କେମିତି 4000 ପହଞ୍ଚି ପାରିଲାନି ବୋଲି ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାୟକ ମହମ୍ମଦ ମୁକିମ ଦଳର ନେତୃତ୍ୱଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ, ସେମାନେ କାହିଁକି ଏଠି ପଢ଼ି
ମୁକିମ କହିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନେ କେନ୍ଦ୍ରରୁ ଆସୁଛନ୍ତି ତର୍ଜମା କରନ୍ତୁ। ନୋଟା ସହ କଂଗ୍ରେସର ଭୋଟ ହାର ଆସି ସମାନ ହେଲାଣି। ଏମାନେ ନିର୍ବାଚନକୁ ଟୁରିଜିମ୍ ବୋଲି ଭାବୁଛନ୍ତି। ମୁକିମ ସନ୍ଦେହ ପ୍ରକଟ କରିଛନ୍ତି ଯେ କଂଗ୍ରେସ ଭୋଟ ବିକ୍ରି ପାଇଁ ଡିଲ୍ ହୋଇଥାଇପାରେ।
2019 ମସିହାରେ ଆମେ ପଞ୍ଚମ ଥର ହାରିବାକୁ ଗଲୁ ଯେତେବେଳକୁ, ସେତେବେଳକୁ ମଧ୍ୟ ସତ୍ୟଭୂଷଣ ସାହୁ 32,000 ଭୋଟ ପାଇଥିଲେ। ତାମାନେ ଖରାପ ସମୟରେ ମଧ୍ୟ 32,000 ଲୋକ କଂଗ୍ରେସ ସହିତ ଥିଲେ। ସେ ଲୋକ ଆଜି କୁଆଡ଼େ ଗଲେ? କ'ଣ ପାଇଁ ଆମେ ତାକୁ ରଖିପାରିଲେନି ଆମ ସାଙ୍ଗରେ? କେଉଁଠି ଆମର ଭୁଲ ହେଲା? କାହିଁକି ଧାମନଗରରେ ସେଇ ଭୁଲ ହେଲା? କାହିଁକି ପାଟକୁରାରେ ସେଇ ଭୁଲ ହେଲା? କାହିଁକି ପାରାଦୀପରେ ସେୟା ହେଲା? ବାରମ୍ବାର ବିଜେପୁରରେ ସେୟା ହେଲା। ବାରମ୍ବାର ରିପିଟ୍ ହେଉଛି ଆମ ଭୁଲ। ଆମେ ତାକୁ ସୁଧାରିବା ପାଇଁ କୌଣସି ସମୀକ୍ଷା କରୁନେ, କୌଣସି ବୈଠକ କରୁନେ, କୌଣସି ଆକାଉଣ୍ଟେବିଲିଟି ଫିକ୍ସ କରୁନେ। ଚିରାଚରିତ ଢଙ୍ଗରେ କଂଗ୍ରେସ ଚାଲିଛି ଏବଂ ସେଇ ଢଙ୍ଗରେ ଯଦି କଂଗ୍ରେସ ଚାଲିବ, ଆଗକୁ କଂଗ୍ରେସ ନିଶ୍ଚିନ୍ତ ହେଇଯିବ। ଯେଉଁ ଯୁବପିଢ଼ି ଆମ ସହିତ ଅଛନ୍ତି, ଯେଉଁମାନେ କଂଗ୍ରେସ ସହିତ ଅଛନ୍ତି, ସେମାନେ ବର୍ତ୍ତମାନ ଇଏ ପ୍ରଶ୍ନ ପଚାରି ଆରମ୍ଭ କଲେଣି ଯେ କ'ଣ ଡିଲ୍ ହେଇଯାଉଛି କଂଗ୍ରେସ ଦଳ ଭିତରେ, କ'ଣ ବିଜୁ ଜନତା ଦଳକୁ କିମ୍ବା ଭାରତୀୟ ଜନତା ପାର୍ଟି କଂଗ୍ରେସ ଭୋଟ ଟ୍ରାନ୍ସଫର ହେଇଯାଉଛି, ଆମ ଭୋଟ ଯାଉଛି କୁଆଡ଼େ? ତାମାନେ କିଏ ନା କିଏ ଏଠି ସରକାର ସହିତ ଗଠବନ୍ଦିରେ ରହି ଭୋଟ ଟ୍ରାନ୍ସଫର କରୁଛନ୍ତି କିମ୍ବା ଆମେ ଭୋଟକୁ ରଖିବା ପାଇଁ ପ୍ରଚେଷ୍ଟା କରୁନେ, ଇଏ ପ୍ରଶ୍ନବାଚୀ ଲୋକଙ୍କ ମନରେ ସୃଷ୍ଟି ହେଇଛି।
ଏନେଇ ଦଳୀୟ ହାଇକମାଣ୍ଡଙ୍କୁ ଚିଠି ଲେଖିବ ବୋଲି ସେ କହିଛନ୍ତି।
ତିଆରି କରିବାକୁ ପ୍ରଚେଷ୍ଟା କରୁନାହାନ୍ତି।
ତାଙ୍କ ବୟାନ ପରେ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଏପଟେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ବି ଅନୁରୂପ ସନ୍ଦେହ ପ୍ରକାଶ କରି ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦୁଇ ଦୁଇଟା ଉପନିର୍ବାଚନରେ କଂଗ୍ରେସ ଅମାନତ ହରାଇଲାଣି, ପିସିସି ସଭାପତି ସତର୍କ ହୁଅନ୍ତୁ। ଏପରି ହେଲେ କଂଗ୍ରେସ ଦଳ ଲୋପ ପାଇଯିବ। ସେପରି ପିସିସି ସଭାପତି କେମିତି ଜାଣିଗଲେ ଆଉ ଗଣତିର ଦିନକ ପୂର୍ବରୁ କହିଦେଲେ ଆମେ ହାରିଯିବୁ ବୋଲି ପ୍ରଶ୍ନ କରିଛନ୍ତି ତାରା। ପିସିସି ସଭାପତିମାନେ ନିଜ ନିଜ ଗୋଷ୍ଠୀ ତିଆରି କରି ଚାଲୁଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ନେଇ ଚାଲିବା ଆବଶ୍ୟକ। ଏମିତି ହେଲେ ନିଜେ ବର୍ବାଦ ହେବା ସହ ଅନ୍ୟକୁ ବର୍ବାଦ କରିବେ। କଂଗ୍ରେସ ଭୋଟ କାହିଁକି ବିଜେଡିକୁ ଗଲା ତାର ଅନୁଧ୍ୟାନ ହେବା ଦରକାର। ଲୋକେ କହୁଛନ୍ତି କଂଗ୍ରେସ ଭୋଟ ବିକି ଖାଇଦେଲେ। ଏପରି ହେଲେ କଂଗ୍ରେସ ଉପରୁ ଲୋକଙ୍କ ଭରସା ତୁଟିଯିବ ବୋଲି ତାରା କହିଛନ୍ତି।
ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ସେପଟେ ପଦ୍ମପୁର ଅମାନତ ହରାଇଥିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିଛନ୍ତି, ଅର୍ଥବଳ ହିଁ ପଦ୍ମପୁରରେ କାମ କଲା। ବିଜେପି ଏବଂ ବିଜେଡି ପୋଷ୍ଟର ବ୍ୟାନରରେ ଯେତିକି ଅର୍ଥ ଖର୍ଚ୍ଚ କରିଛନ୍ତି, ମୋଟ ସେତିକି ପଇସା କଂଗ୍ରେସ ଖର୍ଚ୍ଚ କରିନି। ନିର୍ବାଚନରେ ଯେତେ ପରିମାଣ ଅର୍ଥ ଉଭୟ ଦଳ ଖର୍ଚ୍ଚ କରିଛନ୍ତି, ସେତିକି ପରିମାଣର ଅର୍ଥ ଖର୍ଚ୍ଚ ନ କଲେ ନିର୍ବାଚନ ଲଢ଼ି ହେବନି। ଦଳ କାହିଁକି ତଳକୁ ତଳକୁ ଖସୁଛି ତାହାର ସମୀକ୍ଷା ହେବା ଜରୁରୀ।
ସେମାନେ କଂଗ୍ରେସ ଭୋଟ ଉପରେ ଟାର୍ଗେଟ କରିକି କଂଗ୍ରେସ ଭୋଟକୁ ନେଇ ଦେଇଛନ୍ତି। ଯେହେତୁ କଂଗ୍ରେସ ବାଲା ବି ବୁଝିଲେ ଯେ ଆମ କ୍ୟାଣ୍ଡିଡେଟ୍ ଜିତୁନି, ଆମେ କାହିଁକି ମାନେ ଦେବା, ତ ସେ ଭୋଟ ଟର୍ନ କରିଥିବ ବୋଧେ। ସେ ହିସାବରେ କୋଉଠି ତ୍ରୁଟି ରହୁଛି, କୋଉଠି ଭଲ ରହୁଛି। ଆଉ ବିନା ପଇସାରେ ଇଲେକ୍ସନ ଲଢି ହେବନି, ଏଇଟା ମୋର ମତ। ବହୁତ ପଇସା ଦରକାର।
ତର୍ଜମା କରିବାକୁ ପଡ଼ିବ କାହିଁକି ଆମର ଏଇ ବିପର୍ଯ୍ୟସ୍ତ ହେଲା, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର। ଏବଂ ଏହା ନିରାଟ ସତ୍ୟ। ଆମେ ଯଦି ତାକୁ ତର୍ଜମା କରିକରି ଆମର ଭୁଲ କେଉଁଠି ରହିଲା ଖୋଜି ନ ବାହାର କରୁ, ତାହେଲେ ଆମର ଭବିଷ୍ୟତ ଅନ୍ଧକାର।
ଧାମନଗରରେ କଂଗ୍ରେସ ଭୋଟ 10,000 ଖସି 3,000 ପହଞ୍ଚିଥିଲା। ପଦ୍ମପୁରରେ 30,000 ଆସି 3,000 ପହଞ୍ଚିଲା। ଏଭଳି ସ୍ଥିତିରେ ଦୁଇ ବରିଷ୍ଠ ନେତାଙ୍କ ଅଭିଯୋଗ କଂଗ୍ରେସ ଭିତରେ କମ୍ପନ ସୃଷ୍ଟି କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିପୁଳ ବ୍ୟବଧାନରେ ବିଜୟ ପରେ।